ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ପଶୁପାଳନ କ୍ଷେତ୍ରର ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025ରୁ ପଶୁପାଳନ ପାଇଁ ମାଗଣାରେ ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗାଈ, ଛେଳି ଏବଂ ମେଣ୍ଢା ଇତ୍ୟାଦି ପଶୁପାଳନ ପାଇଁ ଉପଭୋକ୍ତା ଫି ଛାଡ଼ କରାଯାଇଛି। ଲୋକମାନେ ମାର୍ଚ୍ଚ 1ରୁ ଏହି ମାଗଣା ପଶୁପାଳନ ସୁବିଧା ପାଇବେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଆମେ ମାଗଣା ସାର୍ବଜନୀନ ପଶୁପାଳନ ଯତ୍ନ ଏବଂ ପଶୁପାଳନ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନେଇଛୁ। ମୁଁ ବିଶ୍ୱାସ କରୁଛି ଯେ ଏହି ନିଷ୍ପତ୍ତି ପଶୁପାଳନ ପ୍ରତି ଆଗ୍ରହୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ, ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ନମ୍ବର 2, ମାର୍ଚ୍ଚ 8ରେ ଗଞ୍ଜାମ ଆସିବେ ମୁଖ୍ୟମନ୍ତ୍ରୀ, ସୁଭଦ୍ରା ଟଙ୍କା କରିବେ ବଣ୍ଟନ। ଆସନ୍ତା 8ରେ ଗଞ୍ଜାମ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ତାଙ୍କର ଗଞ୍ଜାମକୁ ଦ୍ୱିତୀୟ ଗସ୍ତ ଅଟେ। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ଓ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ହିତାଧିକାରୀ ସୁଭଦ୍ରାରେ ସାମିଲ ହୋଇଥିବା ବେଳେ ଉକ୍ତ ଦିନ 1 କୋଟି ଟପିଯିବ। ସୁଭଦ୍ରାରେ ଯେଉଁମାନେ ମାର୍ଚ୍ଚ 8ରେ ଯୋଡ଼ି ହେବେ, ସେମାନଙ୍କର ଉଭୟ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମଧ୍ୟ ଟଙ୍କା ମିଳିବ। ଗଞ୍ଜାମ ଜିଲ୍ଲାରେ 9 ଲକ୍ଷରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସି ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ନମ୍ବର 3, ମହଙ୍ଗା ହୋଇପାରେ ବିଜୁଳି, ଉପଭୋକ୍ତାଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ୍ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ ବୋଝ। ଦର ବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡକୋର ଚାପ ଏବେ ସରକାରଙ୍କ ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରିଦେଇପାରେ। ବିଜୁଳି ଉତ୍ପାଦନରେ ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କର ବିକଳ ଅବସ୍ଥା। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ଦର ବୃଦ୍ଧି ପାଇଁ ଓଇଆରସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଓ ଗ୍ରିଡକୋ, ଯାହାଫଳରେ ଆଗକୁ ବିଜୁଳି ଦର ବୃଦ୍ଧି ହେବା ନେଇ ସଂକେତ ମିଳୁଛି। ନମ୍ବର 4, ଦେଶର ସବୁ ନାଗରିକଙ୍କୁ ମିଳିବ ପେନ୍ସନ୍, ସରକାର ଆଣୁଛନ୍ତି ନୂଆ ଯୋଜନା। କେନ୍ଦ୍ର ସରକାର ଦେଶର ସମସ୍ତ ନାଗରିକଙ୍କ ପାଇଁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଆଣିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏଥିରେ ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀମାନଙ୍କୁ ସାମିଲ କରାଯିବ। ଏବେ ନିର୍ମାଣ ସାଇଟ୍ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀ, ଘରୋଇ ଷ୍ଟାଫ୍ ଏବଂ ଗିଗ୍ ୱାର୍କରଙ୍କୁ ସରକାରଙ୍କ ପକ୍ଷରୁ ଚାଲୁ ରହୁଥିବା ପେନ୍ସନ୍ ସ୍କିମ୍ ଗୁଡ଼ିକରେ ଫାଇଦା ମିଳୁନାହିଁ। କିନ୍ତୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଆସିବା ଦ୍ୱାରା ଏମାନେ ବି ସୁବିଧା ପାଇବାକୁ ସକ୍ଷମ ହେବେ। ଏହି ସ୍କିମ୍ ଦ୍ୱାରା ସମସ୍ତ ବେତନଭୋଗୀ କର୍ମଚାରୀ ଏବଂ ସେଲ୍ଫ ଏମ୍ପ୍ଲଏଡଙ୍କୁ ଲାଭ ମିଳିବ। ସରକାର ଏଥିପାଇଁ ଏବେ ଜବରଦସ୍ତ ପ୍ରସ୍ତୁତି କରୁଛନ୍ତି। ଏହାପରେ ଅଂଶୀଦାରମାନଙ୍କଠାରୁ ପ୍ରସ୍ତାବ ନିଆଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହା ବର୍ତ୍ତମାନର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନଠାରୁ ଭିନ୍ନ ହେବ, କାରଣ ନୂଆ ସ୍କିମ୍ରେ ସରକାର ଭିନ୍ନ ଭିନ୍ନ ସ୍କିମ୍ଗୁଡ଼ିକୁ ଏକତ୍ର କରି ଗୋଟିଏ ୟୁନିଭର୍ସାଲ ସ୍କିମ୍ ଆଣିବେ। ଏହାକୁ ଏକ ସୁରକ୍ଷିତ ବିକଳ୍ପ ଭାବେ ଦେଖାଯାଇପାରିବ। ନମ୍ବର 5, ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍, ହେଲିକପ୍ଟରରୁ କରାଗଲା ମିସାଇଲ ପରୀକ୍ଷା। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟି ସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟ ଭେଦ କରିବାରେ ଧୁରନ୍ଧର ଏହି ମିସାଇଲ। ଭାରତୀୟ ନୌସେନାର ସନ୍ଧାନୀ ହେଲିକପ୍ଟରରୁ ଏହାର ପରୀକ୍ଷା କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ସି ସ୍କିମ୍ ମୋଡ୍ରେ ଏକ ଛୋଟ ଜାହାଜକୁ ସିଧାସଳଖ ଲକ୍ଷ୍ୟ ଭେଦ କରିପାରିବ। ଏଥିରେ ସ୍ୱଦେଶୀ ଇମେଜିଂ ଇନଫ୍ରା ରେଡ୍ ସନ୍ଧାନକାରୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ନମ୍ବର 6, ସାଟେଲାଇଟକୁ ପଠାଇଲା ନାସା, ଚନ୍ଦ୍ରପୃଷ୍ଠରେ ଖୋଜିବ ପାଣି। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବାକୁ ଏକ ସ୍ୱତନ୍ତ୍ର ଉପଗ୍ରହ ପଠାଇଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର ତଥା ନାସା। ଏହାକୁ ଫ୍ଲୋରିଡାରୁ ଲଞ୍ଚ କରାଯାଇଛି। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ସାଟେଲାଇଟକୁ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରିଛି ନାସା। ଏହି ସାଟେଲାଇଟର ନାମ ଲୁନାର ଟ୍ରେଲବ୍ଲେଜର ଅର୍ବିଟର ରଖାଯାଇଛି। 200 କିଲୋ ଓଜନର ଏହି ସାଟେଲାଇଟ ଲମ୍ବା ହେଉଛି 11.5 ଫୁଟ। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ଏହାକୁ ପଠାଇଛି। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ କେନେଡି ସ୍ପେସ୍ ସେଣ୍ଟରରୁ ସାଟେଲାଇଟ୍କୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ନମ୍ବର 7, ବଢ଼ିବ ଓଡ଼ିଶା ବିଧାନସଭା ଓ ଲୋକସଭା ଆସନ ସଂଖ୍ୟା। ଆଗକୁ ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଆସନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 2026 ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢ଼ିବ ଦେଶର ସାଂସଦଙ୍କ ସଂଖ୍ୟା। ଲୋକସଭା ଆସନ ବଢ଼ି 848କୁ ଛୁଇଁପାରେ। ଏହି କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢ଼ିପାରେ। ତେବେ ଏହାରି ଭିତରେ ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶର। ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନାରେ 54, ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60 ହୋଇପାରେ। ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାରେ ବଡ଼ ବାଧକ ଜନଗଣନା। ଏଯାଏ କେନ୍ଦ୍ର ଏହି ପ୍ରକ୍ରିୟା ଆରମ୍ଭ କରିନି। ନମ୍ବର 8, ମାର୍ଚ୍ଚ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆଗାମୀ ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଆଜି ଦିନ 11ଟା ଠାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ https:/ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତ ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ନମ୍ବର 9, 32 ବିଜେପି ନେତାଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 32 ବିଜେପି ନେତାଙ୍କ ସୁରକ୍ଷା ବ୍ୟବସ୍ଥା ହେଲା ପ୍ରତ୍ୟାହାର। ପଶ୍ଚିମବଙ୍ଗର 32 ଜଣ ଭାରତୀୟ ଜନତା ପାର୍ଟି ନେତାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମନ୍ତ୍ରାଳୟ ଏକ କମିଟି ଏହାକୁ ନେଇ ସୂଚନା ତାଲିକା ପ୍ରକାଶ କରିଛି। ତାଲିକାରେ ରହିଛି ଗତବର୍ଷ ପରାଜିତ ହୋଇଥିବା ବିଜେପି ନେତାଙ୍କ ନାମ। ରିପୋର୍ଟ ଅନୁଯାୟୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା, ପୂର୍ବତନ ସାଂସଦ ଦଶରଥ ତିର୍କୀ, ବିଜେପି ନେତା ଶଙ୍କୁଦେବ ପଣ୍ଡା ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀ ଦେବାଶିଷ ଧରଙ୍କ ସମେତ 32 ଜଣ ସୁରକ୍ଷା ପ୍ରତ୍ୟାହାର କରାଯାଇଛି। ଏହି ତାଲିକାରେ ତୃଣମୂଳ କଂଗ୍ରେସର ସାଂସଦ ଅଭିଷେକ ବାନାର୍ଜୀଙ୍କଠାରୁ ପରାଜିତ ହୋଇଥିବା ଡାଇମଣ୍ଡ ହାର୍ବର ଲୋକସଭା ପ୍ରାର୍ଥୀ ଅଭିଜିତ ଦାସ, ଡାଇମଣ୍ଡ ହାର୍ବର ପୂର୍ବତନ ବିଧାୟକ ଦୀପକ ହାଲଦାର, ଲୋକସଭା ନିର୍ବାଚନରେ ବିଜେପିର ବୋଲପୁର ପ୍ରାର୍ଥୀ ପ୍ରିୟା ଶାହା ଏବଂ ଜାଙ୍ଗିପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଧନଞ୍ଜୟ ଘୋଷଙ୍କ ନାମ ମଧ୍ୟ ସାମିଲ ଅଛି। ନମ୍ବର 10, ବର୍ଷାରେ ଧୋଇଗଲା ସ୍ୱପ୍ନ, ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲେ ପାକିସ୍ତାନ ଏବଂ ବାଂଲାଦେଶ। ଗତକାଲି ଚାମ୍ପିୟନ୍ସ ଟ୍ରଫି 2025ର ନବମ ମ୍ୟାଚ୍ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିଲା। କିନ୍ତୁ ବର୍ଷା ପାଇଁ ହେବାକୁ ଥିବା ମ୍ୟାଚ୍ ବାତିଲ ହୋଇଯାଇଛି। ଫଳରେ ଏହି ଦୁଇଟି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। କାରଣ ଉଭୟ ଦଳ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଜିତି ନାହାନ୍ତି। ସୂଚନା ଅନୁଯାୟୀ ଗତକାଲି ମ୍ୟାଚ୍ ଅପରାହ୍ନ 2ଟା 30ରୁ ଖେଳାଯିବାର ଥିଲା। କିନ୍ତୁ ବର୍ଷା ଯୋଗୁଁ ଟସ୍ ମଧ୍ୟ ହୋଇପାରିନଥିଲା, ଯାହାଫଳରେ ମ୍ୟାଚ୍କୁ ବାତିଲ କରାଯାଇଛି। ତେବେ ଦେଖିବାକୁ ଗଲେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ଏହାପରେ ପରବର୍ତ୍ତୀ ମ୍ୟାଚ୍ରେ ଭାରତଠାରୁ ମଧ୍ୟ ପରାସ୍ତ ହୋଇଥିଲା। ତେବେ ଏହି ଦଳର ଶେଷ ମ୍ୟାଚ୍ ଥିବାବେଳେ ବର୍ଷା ଯୋଗୁଁ ଏହି ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଛି। ନମ୍ବର 11, ୱାକଫ ବିଲ୍ ହେବ ସଂଶୋଧନ। ୱାକଫ ବିଲ୍କୁ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। ସଂସଦରେ ୱାକଫ ବିଲ୍ ଆଣିବା ପାଇଁ ପଥ ପରିଷ୍କାର ହୋଇଛି। ଏବେ ଏହାକୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥାପିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଏହି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ ୱାକଫ ସଂଶୋଧନ ବିଲ୍ 2024କୁ ଅନୁମୋଦନ କରାଯାଇଛି। ୱାକଫ ବିଲ୍କୁ ନେଇ ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ ବିଲ୍ରେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧ୍ୟାଦେଶ ଜରିଆରେ ଏସବୁ ସଂଶୋଧନ କରାଯିବ। ବିଲ୍ରେ ମୋଟ ଉପରେ 66ଟି ପରିବର୍ତ୍ତନ କରିବାକୁ ଜେପିସି କମିଟି ସୁପାରିଶ କରିଥିଲା। ସେଥିରୁ ବିରୋଧୀ ଦେଇଥିବା 44ଟି ପ୍ରସ୍ତାବ ନାକଚ ହୋଇଯାଇଛି। ବିଜେପି ଏବଂ ସହଯୋଗୀ ଦଳ ଦେଇଥିବା 23ଟି ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ନମ୍ବର 12, ବାଲି ମାଫିଆ ସାବଧାନ, ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବାଲି ମାଫିଆମାନେ ମାତିଛନ୍ତି। ସରକାରୀ ସମ୍ପତ୍ତି ଲୁଟ୍ କରି ମାଫିଆମାନେ ବ୍ୟକ୍ତିଗତ ଭାବେ ଲାଭବାନ ହେଉଛନ୍ତି। ଏମାନଙ୍କ ଉପରେ ସରକାର ନଜର ରଖିଛନ୍ତି। ତେଣୁ ବାଲି ମାଫିଆମାନେ ସାବଧାନ ହେବା ଦରକାର। ବାଲି ଚୋରଙ୍କୁ ଏଣିକି ଛଡ଼ାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ।
ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବାଲି ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏଣିକି ବାଲି ଚୋରା ଚାଲାଣ ରୋକିବାକୁ ନୂଆ ଆଇନ ଅଣାଯିବା ସହ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗରୁ ବାଲି ଖାଦାନ ରାଜସ୍ୱ ବିଭାଗ ଅଧୀନରେ ଆସୁଥିଲା। ପୂର୍ବ ସରକାର ଏହାକୁ ମାଇନ୍ସ ବିଭାଗକୁ ଆଣିଲେ। ରାଜ୍ୟ ସରକାର ଏବେ ମାଇନ୍ସ ବିଭାଗରେ କର୍ମଚାରୀ ଅଭାବକୁ ଦୂର କରିବା ସହ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ପାଇଁ ଲାଗିଛନ୍ତି। ନମ୍ବର 13, କୁମ୍ଭମେଳାରୁ ଭିଡ଼ ନିୟନ୍ତ୍ରଣ ଶିଖିଲା ଓଡ଼ିଶା ପୋଲିସ। ରଥଯାତ୍ରା ପାଇଁ ସିସି କ୍ୟାମେରା, ଡ୍ରୋନ୍ ସର୍ଭେଲାନ୍ସକୁ ଗୁରୁତ୍ୱ। ପବିତ୍ର ମହାକୁମ୍ଭ ମେଳାରେ ଏଯାବତ୍ ପାଖାପାଖି 60 କୋଟି ଭକ୍ତଙ୍କ ସମାଗମ ହେଲାଣି। ତଥାପି ସୁରୁଖୁରୁରେ ଭିଡ଼ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ସମ୍ଭାଳିବାରେ ସକ୍ଷମ ହୋଇଛି ଉତ୍ତରପ୍ରଦେଶ ପୋଲିସ ଓ ପ୍ରଶାସନ। ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଦଳ ପ୍ରୟାଗରାଜରୁ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାର କୌଶଳ ସବୁ ଶିଖିଛନ୍ତି, ଯାହାକି ପୁରୀ ରଥଯାତ୍ରାରେ କାମରେ ଆସିବ। ବିଗତ ଦିନରେ ଡିଜିପି ଶ୍ରୀ ଖୁରାନିଆ ଓ ଏଡିଜି ଦୟାଲ ଗଙ୍ଗୱାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରୟାଗରାଜ ଯାଇଥିଲେ। ସେଠାକାର ମହା ଆୟୋଜନରେ କୋଟି କୋଟି ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ପରିଚାଳନାକୁ ପରଖିଥିଲେ। ଆସନ୍ତା ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଡ଼ୁଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଲୋକସେବା ଭବନରେ ଏନେଇ ଏକ ପ୍ରସ୍ତୁତି ବୈଠକ ସରିଛି। ନମ୍ବର 14, ମାର୍ଚ୍ଚ 13ରୁ ସିୟୁଇଟି ପିଜି ପରୀକ୍ଷା। 157 ବିଷୟରେ 4,12,000 ପରୀକ୍ଷାର୍ଥୀ ଦେବେ ଏକ୍ଜାମ୍। ସ୍ନାତକୋତ୍ତର ନାମଲେଖା ପାଇଁ ଆସନ୍ତା ମାର୍ଚ୍ଚ 13ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଏପ୍ରିଲ 1 ଯାଏଁ ଏହି ପରୀକ୍ଷା ଚାଲିବ। 157 ବିଷୟରେ ପରୀକ୍ଷା ହେବ। ମୋଟ 43ଟି ସିଫ୍ଟରେ ପରୀକ୍ଷା ହେବ। ଗୋଟିଏ ସିଫ୍ଟ ପରୀକ୍ଷା 90 ମିନିଟ୍ରେ ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି, ସିୟୁଇଟି ପିଜି ପାଇଁ ମୋଟ 4,12,024 ଜଣ ଶିକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ କରାଯିବ। ପ୍ରଶ୍ନ ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ଆସିବ। 41ଟି ଭାଷା ପରୀକ୍ଷା ସେହି ଭାଷାରେ କରାଯିବ। ନମ୍ବର 15, ମହାକାଶରେ ପ୍ଲାନେଟ୍ ପ୍ୟାରେଡ୍। ଆଜି ସରଳ ରେଖାରେ ଏକା ସାଙ୍ଗରେ ଦୃଶ୍ୟମାନ ହେବେ ସାତ ଗ୍ରହ। ଆଜି ସୌରମଣ୍ଡଳର ସମସ୍ତ ସାତଟି ଗ୍ରହ ରାତିରେ ଏକତ୍ର ଦୃଶ୍ୟମାନ ହେବେ। ଏହା ଏକ ବିରଳ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହେବାକୁ ଯାଉଛି। ପ୍ଲାନେଟୋରୀ ପ୍ୟାରେଡର ପ୍ରଥମ ଭାଗରେ ଛଅଟି ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍ ଗୋଟିଏ ସରଳ ରେଖାରେ ରହିଥିଲେ। ଏବେ ସେମାନଙ୍କୁ ଯୋଗାଇ ଦେବାକୁ ଯାଉଛି ବୁଧ। ଗୋଟିଏ ସରଳ ରେଖାରେ ଏକାଧିକ ଗ୍ରହ ଦିଶୁଥିବାରୁ ଏହାକୁ ପ୍ଲାନେଟୋରୀ ପ୍ୟାରେଡ୍ ବୋଲି କୁହାଯାଉଛି। ବୁଧ ଗ୍ରହ ପୂର୍ବରୁ ଦୃଶ୍ୟମାନ ହେଉଥିବା ଛଅଟି ଗ୍ରହ ସହିତ ଜଡ଼ିତ ହେବ। ଏହି ବିରଳ ଦୃଶ୍ୟ 2040 ମସିହା ପର୍ଯ୍ୟନ୍ତ ଆଉ ଦୃଶ୍ୟମାନ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 16, ସିଏମ୍ ଯୋଗୀଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀଙ୍କୁ 10,000 ବୋନସ୍। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ଦିନ ଶେଷ ହୋଇଛି। ତେଣୁ ମହାକୁମ୍ଭର ଔପଚାରିକ ଭାବେ ସମାପନ ହୋଇଛି। ଏହି ଅବସରରେ ସିଏମ୍ ଯୋଗୀ ପ୍ରୟାଗରାଜରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ଗଙ୍ଗାର ଐରଲ ଘାଟ ସଫା କରୁଥିବାର ନଜର ଆସିଥିଲେ। ଏହାପରେ ସିଏମ୍ ଯୋଗୀ ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ୍ ଦେବାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 17, ଲୋକଙ୍କୁ ସୁଶାସନ ଦିଅ, ନହେଲେ ଲୋକସେବା ଭବନକୁ ପଶିବ କଂଗ୍ରେସ, ପିସିସି ସଭାପତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରଠୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି, ରାହାଜାନୀ ଓ ଡକାୟତି ବଢ଼ିବା ସହ 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି, ଯାହାକୁ ନେଇ ବିଜେପି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟ ସରକାରଙ୍କୁ ଖାଲି ସମାଲୋଚନା କରିନାହାନ୍ତି, ବରଂ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ଶାସନକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଲୋକସେବା ଭବନ ଛାଡ଼ନ୍ତୁ ବୋଲି କହିଛନ୍ତି। ଆଦିବାସୀଙ୍କ ସୁରକ୍ଷା ପାଇଁ କ'ଣ କରିଛନ୍ତି ସରକାର? କାହିଁକି ଆଦିବାସୀ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ? 8 ମାସରେ 1600 ମହିଳା ନିର୍ଯାତନା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଏହାର ଜବାବ ଦେବାକୁ ପଡ଼ିବ, ନହେଲେ ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ।
ନମ୍ବର 18, ଲିଙ୍ଗରାଜ ମନ୍ଦିରରେ ଖସି ପଡ଼ିଲେ ସେବାୟତ, ପ୍ରଶାସନକୁ ଦାୟୀ କଲେ ସେବାୟତଙ୍କ ପୁଅ। ଶିବରାତ୍ରି ପାଇଁ ରାଜଧାନୀର ଲିଙ୍ଗରାଜ ମନ୍ଦିର ବେଶ୍ ଚଳଚଞ୍ଚଳ ଥିବାବେଳେ ହଠାତ୍ ବଡ଼ ଅଘଟଣ ଘଟିଥିଲା। ପ୍ରଥମ ଅଘଟଣ ଥିଲା ନିର୍ଦ୍ଧାରିତ ସମୟର 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିବା ବେଳେ ଦ୍ୱିତୀୟ ଅଘଟଣ ହେଉଛି ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଯାଉଥିବା ବେଳେ ଜଣେ ସେବାୟତ ଖସି ପଡ଼ିଥିଲେ। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସେବାୟତ ଯୋଗେନ୍ଦ୍ର ସମାର୍ଥାଙ୍କ ପୁଅ ଅଶ୍ୱିନୀ ସମାର୍ଥା। ଏହି ଅଘଟଣ ପାଇଁ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ପ୍ରଶାସନ ସେବାୟତଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ବାପା ଏବେ ସୁସ୍ଥ ଅଛନ୍ତି, ତାଙ୍କର ସିଟି ସ୍କାନ୍ ହେବ। ହାତରେ ଗରମ ଘିଅ ପଡ଼ିଯିବାରୁ ବାପା ଖସି ପଡ଼ିଥିଲେ। ମହାଦୀପରେ ଅଧିକ ଘିଅ ଥିବାରୁ ଢାଳି ଯାଇଥିଲା। ମହାଦୀପରେ ଘିଅ ପରିମାଣ କେତେ ରହିବ ପ୍ରଶାସନ ଦେଖିବା କଥା। ପ୍ରତିବର୍ଷ ବାପା ହିଁ ମନ୍ଦିର ଉପରକୁ ମହାଦୀପ ନେଇଯାଆନ୍ତି। ନମ୍ବର 19, ନୀତି ଆୟୋଗ ଅଧୀନରେ କମିଟି ଗଠନ, ପେଟ୍ରୋଲରେ ମିଶିବ 20%ରୁ ଅଧିକ ଇଥାନଲ। ତୈଳ ଆମଦାନୀ ନିର୍ଭରଶୀଳତା କମ୍ କରିବା ଓ ବୈଦେଶିକ ମୁଦ୍ରା ସଞ୍ଚୟ କରିବା ଲାଗି ପେଟ୍ରୋଲରେ 20%ରୁ ଅଧିକ ଇଥାନଲ ମିଶାଇବା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ନୀତି ଆୟୋଗରେ ଏନେଇ ଏକ କମିଟି ଗଠନ କରାଯାଇଥିବା ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ 2026 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶାଇବା ଲକ୍ଷ୍ୟ ଥିଲା। ବର୍ତ୍ତମାନ ସୁଦ୍ଧା 19.6% ମିଶ୍ରଣ ଲକ୍ଷ୍ୟ ହାସଲ ହୋଇଛି। ଆମେ ତାହାକୁ ଆହୁରି ବଢ଼ାଇବାକୁ ଚାହୁଁଛୁ। ଦେଶରେ 1700 କୋଟି ଲିଟର ମିଶ୍ରଣ ପାଇଁ କ୍ଷମତା ରହିଛି। ସେଥିରୁ 1500 କୋଟିର ଲିଟର ମିଶ୍ରଣ ସମ୍ଭବ ହୋଇପାରିଛି। ନମ୍ବର 20, ଆମାଜନ ଇଣ୍ଡିଆକୁ ବଡ଼ ଝଟକା। ଟ୍ରେଡମାର୍କ ଅଧିକାର ଉଲ୍ଲଂଘନ ମାମଲାରେ 339 କୋଟି ଟଙ୍କା ଫାଇନ୍। ଟ୍ରେଡମାର୍କ ଅଧିକାର ଉଲ୍ଲଂଘନ ମାମଲାରେ ଆମାଜନ ବିରୁଦ୍ଧରେ ଗୁରୁବାର ଦିଲ୍ଲୀ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ହାଇକୋର୍ଟ ଇ କମର୍ସ କମ୍ପାନୀକୁ କ୍ଷତିପୂରଣ ବାବଦକୁ 39 ମିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 339 କୋଟି ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବେଭର୍ଲି ହିଲ୍ସ ପୋଲୋ କ୍ଲବ ହର୍ସ ଟ୍ରେଡମାର୍କର ମାଲିକ ଲାଇଫଷ୍ଟାଇଲ୍ ଇକ୍ୱିଟିଜ୍ ଦ୍ୱାରା ଏହି ମାମଲା ଦାଏର କରାଯାଇଥିଲା। ଆମାଜନ ଇଣ୍ଡିଆ କମ୍ ମୂଲ୍ୟରେ ସମାନ ଲୋଗୋ ଥିବା ପୋଷାକ ବିକ୍ରି କରୁଥିବା ଏଥିରେ ଅଭିଯୋଗ କରାଯାଇଥିଲା। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଉଲ୍ଲଂଘନକାରୀ ବ୍ରାଣ୍ଡଟି ଆମାଜନ ଟେକ୍ନୋଲୋଜିର ଥିଲା ଏବଂ ଆମାଜନ ଇଣ୍ଡିଆ ପ୍ଲାଟଫର୍ମରେ ବିକ୍ରି ହୋଇଥିଲା।